ନିର୍ବାଚନରେ ବିପୁଳ ବିଜୟ ପରେ ନିଜ ନିର୍ବାଚନ ମଣ୍ଡଳୀ ବାରାଣସୀକୁ ମୋଦିଙ୍କ ପ୍ରଥମ ଗସ୍ତ। କାଶୀ ବିଶ୍ୱନାଥ ମନ୍ଦିରରେ ଅଭିଷେକ ପୂଜା। ବିଜେପି କର୍ମୀଙ୍କୁ ଦେଲେ ବିଜୟ ମନ୍ତ୍ର, ଭୋଟର ଓ କର୍ମୀଙ୍କୁ ଦେଲେ ଧନ୍ୟବାଦ। ହାଜର ହେଲେନି କୋଲକାତାର ପୂର୍ବତନ ପୋଲିସ କମିଶନର ରାଜୀବ କୁମାର। ସିବିଆଇ ପକ୍ଷରୁ ଜାରି କରାଯାଇଥିଲା ସମନ, ବଢ଼ିଲା ଗିରଫଦାରୀ ଆଶଙ୍କା। ସାରଦା ଚିଟ୍ଫଣ୍ଡ ମାମଲାରେ ପ୍ରମାଣ ନଷ୍ଟର ଅଭିଯୋଗ। ଶୋଚନୀୟ ପରାଜୟ ପରେ ରାଜସ୍ଥାନ କଂଗ୍ରେସର ଅସନ୍ତୋଷ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତଙ୍କୁ ନିର୍ଦ୍ଦିଷ୍ଟ ବିଧାୟକଙ୍କ ବିରୋଧ। ସେପଟେ ଇସ୍ତଫା ଦେବାକୁ ଝାଡ଼ଖଣ୍ଡ, ଆସାମ ଓ ପଞ୍ଜାବ କଂଗ୍ରେସ ମୁଖ୍ୟଙ୍କ ପ୍ରସ୍ତାବ। ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ପୁଣି ଦାୟିତ୍ୱ ନେବେ ପେମା ଖାଣ୍ଡୁ। ବିଜେପି ବିଧାୟକ ଦଳ ନେତା ଭାବେ ଚୟନ। ମେ 29ରେ ଶପଥ ଗ୍ରହଣ ସମାରୋହ। କାର୍ଗିଲ ଯୁଦ୍ଧରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ପଞ୍ଜାବରେ ମିଗ୍-21 ଏୟାରକ୍ରାଫ୍ଟ ଉଡ଼ାଣ ଭରି ବାୟୁସେନା ମୁଖ୍ୟ ବିଏସ୍ ଧନୱା ଜଣାଇଲେ ଶ୍ରଦ୍ଧାସୁମନ। ଆରପାରିରେ ବଲିଉଡର ପ୍ରଖ୍ୟାତ ଆକ୍ସନ ଡିରେକ୍ଟର ତଥା ଅଜୟ ଦେବଗନଙ୍କ ବାପା ବୀରୁ ଦେବଗନ। ମୁମ୍ବାଇସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ। ଅନ୍ତିମ ଦର୍ଶନ ପାଇଁ ବଲିଉଡ ଷ୍ଟାରଙ୍କ ଭିଡ଼।